ଆଜ୍ଞା, ଆପଣଙ୍କ ନାଁ କ'ଣ?
ବୀଣାପାଣି ଘଡ଼େଇ।
କେଉଁ ଗାଁ କହିଲେ?
କୁମାରନାଳ ସାମନ୍ତରାପୁର।
ଆପଣ କ'ଣ କରନ୍ତି?
ମୁଁ ଗୋଟେ କମ୍ପାନୀରେ ଅଛି।
କେଉଁ ଜାଗାରେ ଅଛନ୍ତି?
ମୁଁ କସମ ପୋଲିସ।
ଆପଣଙ୍କର ସ୍ୱାମୀଙ୍କର ଆଜି ଗୋଟେ ଏମିତି ଅଭାବନୀୟ ଘଟଣା ଘଟିଛି।
ଆଜ୍ଞା।
ବିଷୟରେ କ'ଣ?
ମୁଁ କିଛି କହିବାକୁ ଚାହୁଁଛି ଯେ ମୋ ସ୍ୱାମୀ ବହୁତ ମଦୁଆ। ଘରେ ବହୁତ ଗାଳିଗୁଲଜ କରି ବାଡ଼ିଆ ପିଟା ମୋତେ ବହୁତ କରନ୍ତି, ମୋ ଛୁଆମାନଙ୍କୁ ବି। ଏଣିକିରି ବି ଓଳିଏ ଖାଇଲେ ଓଳିଏ ଉପାସ ରଖନ୍ତି। ତାଙ୍କେ ମୋତେ ଏତେ ଟର୍ଚର୍ କରିଲେ, ଘରେ ଉପବାସ ରଖିଲେ ବୋଲି ମୁଁ ନିଜେ ପାଦ କାଢ଼ିଲି ବାହାରକୁ। ଯେହେତୁ ମୋ ସ୍ୱାମୀ କିଛି କରିପାରିବେନି, ମୁଁ କିଛି କଲେ ମୋ ସ୍ୱାମୀ ପାଇଁ ଏତିକି କଲେ ସିଏ ବି କିଛି ହେଲ୍ପ ହେବେ, ମୋ ପିଲାମାନେ ବି ମଣିଷ ହେବେ, ସେମାନେ ବି ଭଲ ମଣିଷ ହେବାକୁ ମୁଁ ସବୁବେଳେ ଚେଷ୍ଟା କରେ। କିନ୍ତୁ ସିଏ ସେଇଟା କେତେବେଳେ ବୁଝନ୍ତିନି। ସେ ବହୁତ ପ୍ରକାର ଡ୍ରିଙ୍କସ୍ କରିକି।
ଆପଣଙ୍କ କେତେ ବର୍ଷ ହେଲାଣି?
ମୋର ବି ବିବାହ ହେଲେ 13 ବର୍ଷ ହେଇଗଲାଣି। 13 ବର୍ଷ ଭିତରେ ଆମେ କେବଳ 4 ବର୍ଷ ଭଲରେ ରହିଛୁ। ତାପରଠୁ ସେ ବହୁତ ମାନେ ଖରାପ ହେଇଗଲେ। ପାଠ ପଢ଼ିଛନ୍ତି, କିନ୍ତୁ ପାଠର ମୂଲ୍ୟ କିଛି ଦେଖାନି।
ଖରାପ କ'ଣ ଖରାପ?
ଖରାପ ହେଲେ ବହୁତ ମାନେ ଗାଁରେ ମଦ ଖାଇକି ସମସ୍ତଙ୍କ ସାଥିରେ ଝଗଡ଼ା କରନ୍ତି। ଭାଇମାନେ ବାପାକୁ ସମସ୍ତଙ୍କୁ ମାନେ ତାଙ୍କୁ ମାନେ ଝଗଡ଼ା କରିକି ବାଡ଼ିଆ ପିଟା କରନ୍ତି। ସେସବୁ ମାନେ ଏତେ ତାଙ୍କୁ ଖରାପ କଲେ ଯେ ଭାଇ ବାପ କେହି ବି ତାଙ୍କୁ ଜାଗା ଦେଲେନି, ଘର ଦେଲେନି।
କେତୋଟି ପୁଅ ଆପଣଙ୍କର?
ମୋର 2ଟା ଛୁଆ।
ତାଙ୍କ ନାଁରେ ଆଗରୁ କ'ଣ ସଙ୍ଗୀନ ଅଭିଯୋଗ କ'ଣ କହୁଛନ୍ତି?
ଆଜ୍ଞା?
ଆଉ ନାଁରେ ଆଗରୁ?
ତାଙ୍କ ନାଁରେ ଅଛି, ସିଏ ଗୋଟେ କମ୍ପାନୀରେ ଥିଲେ, ମାଇକ୍ରୋ ଫାଇନାନ୍ସ। ସେଥିରେ ସିଏ କ'ଣ ଚୋରି କରିଥିଲେ ବୋଲି ତାଙ୍କୁ ଅଟକା ଦେଇକି ତାଙ୍କ ଗାଡ଼ି ଭିଡ଼ା ହେଇକି ରଖାଥିଲା ବାଙ୍କିରେ। ସାର୍, ସିଏ ମୋତେ କହିକି ନେଇଛି, ଛୁଆକୁ ନେଇକି ଯାଉଛି ଆଉ ମୁଁ ଛୁଆକୁ ନେଇକି ମୁଁ ସୁସାଇଡ଼୍ କରିବି, ସୁସାଇଡ଼୍ ତୁମ ନାଁରେ ଯେମିତି ମାନେ ଇଏ ହେବ, ତୁମେ ଫସିବ ସେଇଥିରେ। ସେ ମୋତେ ସେଇଟା ମୁଁ କହିପାରିବିନି ସାର୍, ସିଏ ତ ବାହାରେ ରହେ।
ସୁସାଇଡ଼ଟା କେଉଁ ଜାଗାରେ ହେଇଛି? ସୁସାଇଡ଼ ହେଲା ପରେ ଥାନାରେ ଏତଲା ଦିଆହେଇନି?
ସୁସାଇଡ଼୍ ନା, ମୋତେ ଜଣାଯାଏନି ମରିଛନ୍ତି ବୋଲି। ମୁଁ ବହୁତ ଫୋନ୍ କରିଛି କାଲି ଡ୍ୟୁଟିରେ ଥାଇକି।
ଆପଣ କେମିତି ଜାଣିଲେ ତାହେଲେ?
ମୁଁ ଗାଁକୁ ଆସିଲି, ମାନେ କ'ଣ ହେଇଛି ବୋଲି ମୁଁ ଆସିଲି। ମୋର ଫୋନ୍ ଆସିଲା ଗାଙ୍ଗପୁରରୁ, ତାଙ୍କର ଜଣେ ସାଙ୍ଗ କଲେ, ମୁଁ କଲି ମୋ ଆଡ଼ୁ, ଯେହେତୁ ଦେବରାଜ ଘଡ଼େଇ କ'ଣ ଏମିତି ହେଇଛନ୍ତି ଆଉ ମୁଁ ଏମିତି ଶୁଣିପାରୁଛି ନା, ଆମେ ଭଲସେ ଜାଣିନୁ। ଗୋଟେ ମାନେ ଡେଡ଼୍ ବଡ଼ି ଥୁଆ ହେଇଛି, ତା'ର କିଛି ପ୍ରୁଫ୍ ନାହିଁ, ତା ଠିକଣା ନାହିଁ। ମୁଁ ସେତିକିରୁ ପୁରା ମାନେ ଇମୋସନାଲ୍ ହେଇଗଲି।
ନା, ଏହା କ'ଣ କହିବେ ଆପଣ? ପୁଅ ଆପଣଙ୍କ ମା ନାଁରେ ଅଭିଯୋଗ କରୁଛି, ବାପାର ଏଇଭଳିଆ ଘଟଣା ହେଇଛି, କ'ଣ କହିବେ?
ମୁଁ କହିବି, ଯେହେତୁ ମୋ ପୁଅ ଛୋଟ ପିଲା, ସେ 11 ବର୍ଷ ପିଲା, ତାକୁ ମାନେ ମୋ ପ୍ରତି ପ୍ରତିଶୋଧ ନେବା ପାଇଁ ପୁଅକୁ ହିଁ କୁହାଯାଇଛି। କାହିଁକି ପିଲା ହିଁ କହିଲେ ସବୁ ସତ୍ୟ, ସେ ମିଛ କହିଲେ ବି ସତ୍ୟ। କିନ୍ତୁ ମୁଁ ମୋ ଛାତିରେ ହାତ ଦେଇ କହୁଛି, ମୋ ଛୁଆ ସେମାନେ ସେ ବର୍ତ୍ତମାନ ଇମୋସନାଲ୍ ହେଇଗଲାଣି।
ଆପଣଙ୍କ ସ୍ୱାମୀ ଚାଲିଲେ ଆପଣ ଦୁଃଖ ଲାଗୁନି?
ବହୁତ ବହୁତ ଦୁଃଖ ଲାଗୁଛି, କିନ୍ତୁ ସେ ଫିଲିଙ୍ଗସଟା ମୁଁ ହିଁ କରୁଛି ସାର୍, ଆଉ କେହି କରିପାରିବେନି। କିନ୍ତୁ ମୋତେ ହିଁ ମିଛ କେସ୍ରେ ଫସିବା ଦିଆ ହେଇକି ଯେଉଁ ଦଣ୍ଡ ସିଏ ଦେଇକି ଯାଉଛି, ଯେହେତୁ ସିଏ ଚାହୁଁଥିଲା ମୁଁ ମଦ ଛାଡ଼ିବିନି, ତୋତେ ମୁଁ ଟର୍ଚର୍ କରିବି, ଖାଇବାକୁ ଦେବିନି, ପିଇବାକୁ ଦେବିନି, ମୋ ମାନେ ମୋ ଏସ୍ରେ ମୁଁ ରହିବି, ମୁଁ ମାନେ ମୋ ଷ୍ଟାଇଲ୍ ଭଲ, ମୁଁ ଭଲ, ଆଉ ମୋତେ କିଛି କହନି, ପରିବାର ଚଳିବା କଥା କହନି, ଗାଁ କଥା ଯିବା କଥା କହନି, ମୁଁ ଖାଇଲି ନ ଖାଇଲି ମୋତେ ସେ କଥା କିଛି କହୁନି, ମୋ ମାନେ ଷ୍ଟାଇଲ୍ରେ ମୁଁ ସବୁବେଳେ ରହିବାକୁ ଚାହେଁ।